ଆଜ୍ଞା ନମସ୍କାର, ମୁଇଁ ଗୋପବନ୍ଧୁ ନାଏକ ଆଉ ଇ ଆମର କଳାକାର ଆମର ଅତୀଥି କି ଆପଣମାନକେ ସ୍ୱାଗତ ହେ। ଏଇ କାର୍ଯ୍ୟକ୍ରମଟା ଆପଣମାନଙ୍କର ଗାଁ ଗହଳିରେ ରୁଚି ରହିଥିବା କଳାକାରମାନଙ୍କ ସହିତ ସାକ୍ଷାତକାର କାର୍ଯ୍ୟକ୍ରମ ଆଏ। ଆଜ ଏନ୍ତା ଆମେ ଗୋଟେ କଳାକାର ସଙ୍ଗେ ଆପଣକେ ଭେଟ କରାମୁ। ସେ କଳାକାର ନୁହଁ, ସେ ବହୁତ ବଡ଼ ମାନେ ଏଜେଟ୍ ହେଲେନ ସେମାନେ, ଆଉ ତାଙ୍କୁ ନା ଏତିକି କାଣା କାଣା ଜ୍ଞାନ ଅଛି, ସେମାନେ ଆମକେ ଶିକ୍ଷା ଦେଇପାରବେ। ଆମେ ସେ ଜ୍ଞାନଟା ନେଇକିରି ଆମେ ଆଗକେ ବଢ଼ି ପାରମା କି ଆମର ଚଳାଚଳରେ ଆମକେ ସାହା ହେଇପାରବା, ସେ ଜିନିଷଟା ଆମେ ଜାଣବାର ଅଛି। ତ ତାଙ୍କୁ ଆମେ ଡାକମା। ସେ ତାଙ୍କର ନାଁ ହଉଛେ ଜୟାନନ୍ଦ ମଲ୍ଲିକ। ସେମାନଙ୍କୁ ଆଜ୍ଞାଙ୍କୁ ତା ଆମେ ଡାକମା। ତ ଆଜ୍ଞା ଆସୁନ୍, ଆସନ୍ତୁ ଆଜ୍ଞା।
ହଉ, ଯାଉଛେଁ।
ଆଜ୍ଞା ନମସ୍କାର।
ନମସ୍କାର, ବିଶ୍ୱାସ ବର୍ଷ ପରମାୟ ଅସ୍ତୁ।
ତ ଆଜ୍ଞା, ଆପଣଙ୍କୁ ଆମର ଜୀବନ କ୍ରିଏସନ୍ ଷ୍ଟୁଡ଼ିଓ ତରଫରୁ ଅଶେଷ ଅଶେଷ ନମସ୍କାର।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଆପଣ ବୁଢ଼ା ଏତେ ବୟସ ଲୋକଟା ଆମର ଷ୍ଟୁଡ଼ିଓ ନକେ ସେମାନେ ଚାଲିକିରି ଆଇଛନ୍, ସେଥିଲାଗି ଆମେ ତାଙ୍କୁ ପୁଣି ଥରେ ନମସ୍କାର କରୁଛୁ।
ନମସ୍କାର, ବିଶ୍ୱାସ ବର୍ଷ ପରମାୟ ଅସ୍ତୁ।
ତ ଆମେ ତାଙ୍କର ମୁହଁରେ ଆମେ ଜାଣବାର୍ ଲାଗି ଚେଷ୍ଟା କର୍ମା କି ସେମାନର ନାଁ କାଣା ଆଉ ସେମାନେ କେନର। ଆଜ୍ଞା, ଆପଣଙ୍କୁ ଅନୁରୋଧ ଯେ ଆପଣ କେନର ନାଁ କାହିଁନା ଟିକେ ବତେଇ ଦେଇଥିଲେ ଆମର ଭିଉଅର୍ସ ଟିକେ ଜାଣିଥିତେ।
ଆମର ହେଉଛି ବାବୁ ଘର ଡୁମେରଡିହି।
ହଁ।
ନାମ ହେଉଛି ମୋର ଜୟାନନ୍ଦ ମଲ୍ଲିକ।
ଆଚ୍ଛା।
ହେଲେ ଆମେ ତ ଆଜକାଲ ବୃଦ୍ଧ ବୟସ ଆମର ବି ହେଲା ଆସି।
ହଁ।
ତ ଆଁଖ ବି ଭଲ ଆମର ଦିଶବାର ନି।
ହଁ, ହେଟା ତ ଆଏ।
ତ କଥା ବୋଇଲେ ଆମେ ତ ପାଠ ବି ଆଘର ପଢ଼ା ଚାଟଶାଳୀ ପାଠ ପଢ଼ିଛୁଁ।
ହଁ।
ଆଉ ଆଗେ ଆମେ ବି ତ ଏତେ ପାଠ ପଢ଼ିନି, ତଥାପି ବି ଆପଣମାନେ ଯଦି କହିବେ କୌଣସି ବିଷୟବସ୍ତୁର ବୋଲେ କିଛି କିଛି ଗୋଟେ ଯୋଡ଼େ ଶ୍ଲୋକ ଶ୍ଲୋକା ପଢ଼ିଦେମା।
ହୁଁ। ହୁଁ। ହଁ।
ସେଟା ଶୁଣିକିରି ସେମାନେ ଆପଣମାନେ ବି ଶିକ୍ଷା କରି ବି ପାରବେ।
ହଁ।
ଏତିକି କଥା ମୁଇଁ କହିପାରିବି।
ହଁ, ସେଟା କାଣା କି ଦେଖୁନ୍, ଆପଣ ଗୋଟେ ବୃଦ୍ଧ ଲୋକ, ତ ଆପଣଙ୍କର ଦେଖୁନ୍ ଏତ୍କି ବୟସ ନୁ ଏତ୍କି ଆପଣ ଆସିଲେନ, ତ କେନ୍ତା କେନ୍ତା ଦିନଚର୍ଯ୍ୟା କେନ୍ତା ହଉଛେ କାଣା, ସେ ବିଷୟରେ ଆମର ଜାଣବାର ଟିକେ ଇଚ୍ଛା ଅଛି।
ଯେ
ଦେଖୁନ୍, ଆମେ ରାତି ଶୋଇସୁଁ, ଶୋଇକିରି ଉଠିଲା ବାଦ ଆମେ କେନ୍ତା କରି ଦିନଚର୍ଯ୍ୟାଟା ହେବା, କାଣା ହେବା, ସେ ଜିନିଷଟା ଆମର ଟିକେ ଜାଣବାର ଅଛି।
ବେଲେ ତମେ ଯଦି ବାବୁ କରବ ବେଲେ ଶୋଇବାର ବେଲେ ସକାଳ ପାହାନ୍ତିଆ ବେଲେ ତାର୍ ମାନେ ଏଥିର ଯୋଡ଼େ ଶ୍ଲୋକ ଅଛେ।
ହଁ।
ସେ ମାନେ ଶୋଇକିରି ଉଠବାର ଯେତେ ପାହାନ୍ତିଆ ଯେତେବେଲେ ରାତିରେ କୁକୁଡ଼ାଟାକେ ଯେନ୍ ଆମେ କହେସୁଁ କୁକୁଡ଼ାଟା, ସେତେ ସମୟରେ ଗୋଟେ ଶ୍ଲୋକ ଅଛି, ପଢ଼ିଲେ ସେଟା ମଙ୍ଗଳ ହେଇପାରସି।
ଆଚ୍ଛା। ହୁଁ। ଆଚ୍ଛା।
ଘରର ବା ନିଜର ବା ସେଟା ଘର ବି ପରିବାରଟା ଯଦି ଶୁଣବେ ତ ମଙ୍ଗଳ ବି ନିଜେ ପଢ଼ି ପାରବ, ପାଞ୍ଚ ଲୋକେ ଶୁଣେଇ ପାରବ, ସେଟା ହିଁ ମଙ୍ଗଳ।
ହଁ। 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 ହଇ।
ଆଉ ଗୋଟେ ଗାଧବାର ବୋଲେ ଗୋଟେ ମନ୍ତ୍ର ଅଛି।
ହୁଁ।
ସେଟା ବି ପଢ଼ିକିରି ନିଜେ ସେଟା ତାର୍ ମାନେ ପାଣି ଟିକେ ଆଗ ସିଞ୍ଚି ହେଇକିରି ଗାଧବ, ସେଟା କଲେ ହେବା।
ହୁଁ। ଆଚ୍ଛା, ଆମେ ସକାଳୁ ଉଠିଲେ କାଁ ମନ୍ତ୍ରଟା ପଢ଼ବାର୍ କଥା ଟିକେ ଜଣେଇ ଦେଇତେ, ଆମର ଭିଉଅର୍ସ ଟିକେ ଜାଣିଥିତେ।
ହଁ, ପଢ଼ିଦେମା।
ହଁ, ଟିକେ ପଢ଼ି ଦଉନ୍।
ଶୁଣ, ପଢ଼ି ଦଉଛେଁ।
ହୁଁ।
ଓଁ ଗଙ୍ଗେଶ୍ଚ ଯମୁନାଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଲେ ସନ୍ନିଧି କୁରୁ କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରିଣୀ ଚ ଏତାନି ପୁଣ୍ୟତୀର୍ଥେ ସ୍ନାନ କଲେ ଭବନ୍ତୁ ଭବନ୍ତୁ ମାଧବ ମାଧବ। ଭୈରଥୀ ଗଙ୍ଗା ଭୈରଥୀ ଗଙ୍ଗା ମା ଗଙ୍ଗା ଉଦ୍ଧାର କର। ତ ଭଗବାନ, ଏଇଟା ଗୋଟେ ହଉ। ତ ଏଇଟା ଗାଧବାର ମନ୍ତ୍ର ହଉ ବାବୁ, ଏଇଟା ତମେ ଦେଖ ପର୍ବ ସକାଳୁ ଆଉ ଗାଧବ ଏଇଟାକେ।
ସକାଳୁ ଉଠିକିରି ଏଇଟା ଗାଧବାର୍ ହେ।
ଗାଧି ଗଲା ବେଲେ, ସକାଳୁ ଉଠିକିରି ଗାଧି ଗଲା ବେଲେ ଏ ମନ୍ତ୍ରଟା ଆଗ ପଢ଼ବ। ପାଣି ଟିକେ ମୂଲେ ସିଞ୍ଚି ହେଇକିରି ତମେ ଗାଧବ ଗଙ୍ଗା ଗଙ୍ଗା କହିକିରି।
ହଁ। ଆଚ୍ଛା, ଏଇଟା ସକାଳୁ ଗାଧବାର୍ ମନ୍ତ୍ରଟା।
ତ ଗାଧବାର ମନ୍ତ୍ର ଏଇଟା।
ଆଚ୍ଛା, ହେଲେ ଆପଣ ତ ବିବାହିତ ନିଶ୍ଚୟ ହେଇଥିବେ।
ହଁ।
ଯେ ଆପଣଙ୍କର ପରିବାର କେତେଟା ଅଛନ୍, ପିଲା ଛୁଆ?
ଆମର ପରିବାର ଅଛନ୍ ବାବୁ ତିନିଟା ପୁଅ, ଚାରିଟା ଝିଅ।
ହୁଁ। ଆଚ୍ଛା।
ଯେ ଏଗୁଡ଼ାକର କାମ ମୁଇଁ ସବୁ ବନେଇ ଦେଇଛେଁ।
ହଁ।
ବିବାହ କରି କୁରା ପୁଅ ଝିଅର କାହାରି ଆଉ ନାହିଁ।
ହଁ।
ଆମେ ବୁଢ଼ା ବୁଢ଼ୀ ବି ଦୁହେଁ ବଞ୍ଚିକିରି ରହିଛୁଁ, ଆନନ୍ଦେ ଅଛୁଁ।
ହଁ। ହଁ।
ତ ତୁମର ଆଡ଼କେ କେନ୍ତା ମହାପ୍ରଭୁ ତ ଆଣିଲେ ଆସି ଯାଇଛୁଁ, ଆଜ ମଙ୍ଗଳ ବଢ଼ିଆ ହେଲା।
ହଇ ତ।
ହଁ ହଁ।
ବାସ୍, ଭେଟ ଘାଟ ହେଲା।
ହଁ ହଁ।
ଆରାମସେ ମହାପ୍ରଭୁ ନାମ କେ ଠାନେ ଉଚ୍ଚାରଣ କଲା।
ହଇ ହଇ।
ବହୁତ ମଙ୍ଗଳ କଥା ହେ।
ହଁ, ଆଚ୍ଛା, ଆମେ ସକାଳୁ ଆମେ ଖଟ ଯେତେକୁନ ଛାଣମା, ତା ବେଲେ କେନ୍ଟା ଆମେ କହିବାର କଥା, କେନ୍ ଶ୍ଲୋକଟା କହିବାର କଥା?
ନା, ଶ୍ଲୋକଟା ଅଛି ଗୋଟେ ଯେ ତାର ମାନେ ସେଟା ପ୍ରଭାତୀ ଶ୍ଲୋକ ବୋଲିକିରି ଆମେ କହୁଁ।
ଆଚ୍ଛା, ହଁ।
ତାର ମାନେ ଶୋଇଥିମା ଆରୁ ବି ସେଟା ପଢ଼ି ପାରମା। ସେଟା ପ୍ରଭାତୀ ଶ୍ଲୋକ ଉଠୁନ୍ ସାର୍ ମାନେ ରାତି ଶୋଇମା ଶୋଇମା ଚେତି ପାଇଲା, କୁକୁଡ଼ା ଡାକ ହେଇଗଲା ପରେ ସେନୁ ଆମେ ସେ ଶ୍ଲୋକକେ ପାଠ କଲେ ବି ବହୁତ ମଙ୍ଗଳ ହେ।
ଆଚ୍ଛା। ହଁ, ଉଠୁନ୍ ସେ। ହଁ। ହଁ।
ଘରର ପରିବାର ମାନେ ଶୁଣି ପାରିଲେ ବି ମଙ୍ଗଳ ହେ ବା ନିଜକେ ବି ମଙ୍ଗଳ ହେ।
ଆଚ୍ଛା। ହଁ।
ସେଟା ହଉଛେ ପ୍ରଭାତୀ ଶ୍ଲୋକ।
ହଁ। ହଁ।
ଯେ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଭୂମିସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କର୍ମନ୍ତମ ସୁପ୍ରଭାତେ ଆପଦା ହରତେ ନିତ୍ୟ ଦୁର୍ଗାକ୍ଷରଦୟଂ ଆପଦା ତସ୍ୟ ନଶ୍ୟନ୍ତି ତମ ସୂର୍ଯ୍ୟୋଦୟ ଯଥା। ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟ ମହାପାପ ବିନାଶନଂ। ପୁଣ୍ୟଶ୍ଲୋକ ନଳ ରାଜା ପୁଣ୍ୟଶ୍ଲୋକ ଯୁଧିଷ୍ଠିର ପୁଣ୍ୟଶ୍ଲୋକ ଚ ବୈଦେହୀ ପୁଣ୍ୟଶ୍ଲୋକ ଜନାର୍ଦ୍ଦନ। ବ୍ୟାସ ବଶିଷ୍ଠ ବଲି ବାମନ ବାମଦେବ ବୈଶାନରେ ବରୁଣ ବାସବ ଲୋକପାଲ। ସ୍ୱପ୍ନେ ହରନ୍ତୁ ଦୁରିତଂ ମମ ସୁପ୍ରଭାତେ ଆପଦା ହର୍ତାରଂ ଦାତାରଂ ସର୍ବସମ୍ପଦଂ ଗୁଣାଭିରାମଂ ଶ୍ରୀରାମଂ ନମାମ୍ୟହଂ। ଅଶ୍ୱତ୍ଥାମା ବଳିବ୍ୟାସ ହନୁମାନସ୍ୟ ବିଭୀଷଣ କୃପ ପରଶୁରାମ ଚ ସପ୍ତୈତେ ଚିରଜୀବିନଂ। ସପ୍ତମେ ସ୍ମରେ ନିତ୍ୟଂ ମାର୍କଣ୍ଡେୟ ଯଥାଷ୍ଟମଂ ଜୀବେତ୍ ବର୍ଷ ଶତଂ ସର୍ବବ୍ୟାଧି ବିବର୍ଜିତା। ଅଯୋଧ୍ୟା ମଥୁରା ଗୟାର କାଞ୍ଚିର ବନ୍ତିକା ପୁରୀ ଦ୍ୱାରବତୀ ଚୈବ ସପ୍ତୈତେ ମୋକ୍ଷଦାୟିକା। ପ୍ରଭାତେ ଶ୍ରୀ ଗୁରୁ ଧ୍ୟାୟେ ସର୍ବପାପ ପ୍ରଶାସନଂ ସର୍ବଶାନ୍ତଂ ଗୁଣଧାରଂ ମୋକ୍ଷମାର୍ଗଂ ପ୍ରଦର୍ଶକଂ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମୋ ନମଃ। ଅଖଣ୍ଡମଣ୍ଡଳକାରं ବ୍ୟାପ୍तं ଜनं ଚରାଚରं ତତ୍ପଦं ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରୁବେ ନମୋ ନମଃ। ଏଇ ଶ୍ଲୋକଟା ବାବୁ ପଢ଼ବ ବୋଲେ ମଙ୍ଗଳ। ଶୁଣି ପାରମା, ସମ ଘରେ ବି ମାଇଛୁଆ ବି ଯିଏ ବି ଚେତିଥିବେ ଶୁଣି ପାରବେ।
ହଁ। ହଁ।
ସକାଳୁ ପ୍ରଭୁଙ୍କର ନାମକେ ଉଚ୍ଚାରଣ କରିଦେଲେ ଘରର କାଲକଣ୍ଠ ଦୂର ହେଇଯିବା, ଯେତିକି ଶୁଣମା ମୁଖ୍ୟ ମାର୍ଗକେ ବି ଗତି କର୍ମା।
ହଁ। ହଁ। ହଁ।
ଏ ଶ୍ଲୋକର କାମ ଏଇଗୁରା, ଏଇଟା ତାର ମାନେ ପାହାନ୍ତିଆ ଶ୍ଲୋକ ବା ଗାଧୁଆର ଶ୍ଲୋକ, ଏଇଗୁରା ମୁଖ୍ୟ ମାର୍ଗର ଗତାଗତକେ ଯେଇ ଲାଗ୍ସି।
ଆଏ। ଆଚ୍ଛା ଆଚ୍ଛା ଆଜ୍ଞା, ଆପଣ ତ ଏତେ ଶ୍ଲୋକ କହୁଛନ୍, ପଢ଼ାପଢ଼ି କେତେ ଜାଗର କରିଛନ୍ ଟିକେ ହଁ କହିଦେଇଥିଲେ ଆମର ଦର୍ଶକ ବନ୍ଧୁ।
ହଁ। ପଢ଼ାପଢ଼ି ବେଲେ ଆମେ ତ ଆଘର ପଢ଼ା, ଆମେ ତ ବେଶୀ ପାଠ ପଢ଼ିନି।
ହଁ।
ଚାଟଶାଳୀ ପାଠ ଆମେ ଗୁରୁ କରି କରି ଘର ମନକେ ପଢ଼ୁ ଆମେ।
ଆଚ୍ଛା।
ସ୍କୁଲ ଆମର ବେଲେ ଥିଲା ଯେ କିଏ ଯାଉଛେ କିଏ ନି।
ହଁ।
ହେଲେ ଆମର ଘର ମାନକେ ଏନ୍ତା ପିଢ଼ା ଆଠି ମାନକେ ଗୋଟେ ଗୋଟେ ଗୁରୁ ମାନେ ଯେ ପଢ଼ିଥିଲେ ଆଗଲି ବୁଢ଼ା ମାନେ, ସେମାନେ ଆମକେ ଚାଟଶାଳୀ ପାଠ ପଢ଼େଇଥିଲେ।
ହଁ। ଓହୋ।
ବୋଲେ ଆମେ ଆଘର ଚାଟଶାଳୀ ପାଠ ପଢ଼ିଛୁ।
ଆଚ୍ଛା।
ଆଘର ପାଠ ଥିଲା ଆମର ବର୍ଣ୍ଣବୋଧ, ରାହାସ, ଏଗୁରା ଯେତେ ଆଘର ଚାଟଶାଳୀ ପାଠ ସେଗୁଡ଼ା ଆମେ ପଢ଼ିଛୁ।
ଓହୋ। ଆଚ୍ଛା, ତ ଆଚ୍ଛା, ଆମେ ଯେତେକ୍ଷଣ ସନ୍ଧ୍ୟା ଟାଇମ୍ରେ ଗୋଟେ ଦିନର ସକାଳଟା ପଢ଼୍ଲା, 12 ବଜେ ଗାଧବାରଟା ପଢ଼୍ଲା, ସନ୍ଧ୍ୟା ଟାଇମ୍ନେ ଆମେ କାଣା କହେମା?
ସନ୍ଧ୍ୟାନେ ଯଦି ଆମେ ତ ବେଲବୁଣକି ଗୋଟେ ଆମର ଯଦି ବି ଗୋଟେ ଭଗବାନଙ୍କର ନାମ ଥି କୌଣସି ଧୂପକାଠିଟେ ପୋଡ଼ଉ କି ବତୀଟେ ଜାଲୁ କି କୌଣସି ବିଷୟଟେ କଲେ ଭଗବାନର ନାମକେ ନେବାର କଥା।
ହଁ। ହଁ। ହଁ।
ହେଲେ ସେନେ ତାର ନାମଟି ଦେଇକିରି ସେଠାନେ ଚଉଲ ଯୋଡ଼େ ହଉ ବା କିଛି ଫୁଲ ପ୍ରସାଦ ଯେନ୍ଟା ବି ଘରେ କରିଥିଲା ମହାପ୍ରଭୁ ଦେଇକିରି ତାହାକେ ତାର ମନ୍ତ୍ରଟେ ଅଛେ ପାଠ କରବାର୍ ଲାଗି।
ହଁ। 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 ଆଚ୍ଛା।
ହେଲେ ସେ ମନ୍ତ୍ରଟା ପଢ଼ିଦେବି, ଦେଖ ଶୁଣମା ହେଲେ।
ହଁ, ଶୁଣମା ଶୁଣମା, ଆମର ଦର୍ଶକ ବନ୍ଧୁ ବି ଟିକେ ଜାଣବା ଲାଗି ଇଚ୍ଛା।
ଆଚ୍ଛା, ହଉ। ଆଚ୍ଛା, ହଉ।
ହୁଁ।
ଶାନ୍ତକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିନଂ ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହର ତ୍ରୈଲୋକ୍ୟନାଥଂ। ବ୍ୟାସ ବଶିଷ୍ଠ ନପ୍ତାରଂ ଶକ୍ତିପୌତ୍ରମକଲ୍ମଷं ପରାଶରାतं ବନ୍ଦେ ଶୁକତାତ ତପୋନିଧେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବ୍ରହ୍ମବିଦାୟ ବଶିଷ୍ଠାୟ ନମୋ ନମଃ।
ଚତୁର୍ବ୍ରହ୍ମାଦି ବାହୁ ପରୋ ହରେ ଆଭାଲୋଚନ ଭଗବାନ ବାଦରାୟଣ। ମହାପ୍ରଭୁ ଭଗବାନ।
ଯେ ତ ଆପଣ ଏଖେନ୍ ଆପଣଙ୍କର କାର୍ଯ୍ୟକ୍ରମ କାଣା କରସନ୍ ଏଖେନ୍?
କାର୍ଯ୍ୟକ୍ରମ ଆମେ ତ ବୁଢ଼ା ହେଲୁ, କେଜାଣି ମହାପ୍ରଭୁ ନାମ ନେବାରେ କିଛି ପଇଖେ ଗାଦି ବୁଡ଼ି ଆସିଲେ ସକାଳୁ ମହାପ୍ରଭୁ ନାମ ନେବ କି ବେଲ ବୁଢ଼ା ବି ମହାପ୍ରଭୁ ନାମ ନେମି ଟିକେ ନେବାରେ।
ହଁ। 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 ହୁଁ।
ଆମର ତ ଆଉ କାମ ଧନ୍ଦାର ତ ଆଉ ଶକ୍ତି ନିନ କରି ହେଇନି, ଖାଲି ବସବାର କାମ ହେ।
ହଁ ହଁ। ହଁ, ଏ ଘରେ କାଣା କରସନ୍ ଏଖେନ୍ ବୃଦ୍ଧ ବୟସରେ, ସେଟା ଟିକେ ଆମର୍ ଜାଣବାର୍ ଅଛେ, ସେଥିର୍ଲାଗି ଟିକେ ପଚରେଇ ପକାଲୁ।
ଆଜ୍ଞା ଠିକ୍ ହେ। ଏଇଟା କ'ଣ ଘରେ ବି ତାର୍ ମାନେ ଏଇଟା ତ କହିଲି ଯେନ୍କି ମହାପ୍ରଭୁ ନାମରେ ଯେନ୍କି ଧୂପକାଠି ପଢ଼ାମି କି ସନ୍ଧ୍ୟା ଦେଲା, ଏଇ ଶ୍ଲୋକଟା ପଢ଼ିଲେ ବି ମଙ୍ଗଳ ହେବା।
ହୁଁ। ହଁ।
ଆଉ ଗୋଟେ ଅଛେ ଫେର୍, ସେଟା ବି ଆଚ୍ଛା ଟିକେ ସେଟା ଛୋଟ ପଢ଼ି ପାରବ ଆହୁରି ମଙ୍ଗଳ ହେ।
ହଁ, ଟିକେ କହିଦେଲେ ଟିକେ ଭଲ ହେତା।
ତ ଆଚ୍ଛା କ'ଣ ଯେ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ହରି ସର୍ବ କାର୍ଯ୍ୟାୟସୁ ମାଧବ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନକ୍ଷତ୍ର ପଞ୍ଚଦେବ ନମସ୍ତୁତେ। ହରେ ନାରାୟଣ ହରେ ନାରାୟଣ ହରେ ନାରାୟଣ ପ୍ରଭୁ।
ତ ଆଜ ଦେଖିଲା କି ଆମର୍ ଆଜ୍ଞା ଯେନ୍ ଅଛନ୍ ଜୟାନନ୍ଦ ମଲ୍ଲିକ, ତାଙ୍କର୍ ଦିନଚର୍ଯ୍ୟା ବିଷୟରେ ଆମେ ଜାଣିଲା, ଆଉ ଗୋଟେ ଦିନରେ କାଣା କରବାର୍ କଥା, କେନ୍ତା କରିକି ନେବାର୍ କଥା, ସେ ବିଷୟ ବି ଜାଣିଲା। ତ ଆମକୁ ଆଉ ଟିକେ ଭଲ ହେଲା, କିନ୍ତୁ ଟାଇମ୍ର ସର୍ଟ ଲାଗି ଆମେ ଏତ୍କି ତାଙ୍କୁ ଟିକେ ପଚରି ପାରିଲା। ତ ଆପଣ ଯଦି କହିବେ ତ ତାଙ୍କୁ ଫେର୍ ଆଜ୍ଞାକୁ ଆମେ ଡାକମା, ଆଉ ଆମର ଯେନ୍ ଦିନରେ ଆଉ ଦିନଚର୍ଯ୍ୟା ଯେନ୍ ଅଛି, ବାକି ବାକି ଟାଇମ୍ରେ କାଣା କରବାର୍ କଥା, କେନ୍ ଶ୍ଲୋକ କଲେ କାଣା କରବାର୍ କଥା, ସେ ଜିନିଷଟା ଆମେ ଜାଣିପାରମା। ତ ଆଜର ପ୍ରୋଗ୍ରାମଟା ଆମେ ଏତ୍କିରେ ସମାପ୍ତ କର୍ମା। ତ ଭିଡ଼ିଓଟା କେନ୍ତା ଲାଗଲା ଆପଣ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାବେ। ତ ଇ ଯେନ୍ ଚ୍ୟାନେଲ୍ ଅଛି GBN Creation YouTube channel ଯେନ୍ ଅଛି, ଏଇ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କରବେ ଆଉ ବେଲ୍ ଆଇକନ୍କେ ଦବାବା ଲାଗି ଭୁଲବେନି କି ଯେନ୍ ଆମେ ବି ନୂଆ ଭିଡ଼ିଓ ଆମେ ଅପଲୋଡ଼ କରମୁ ଆପଣଙ୍କର ପାସ୍କେ ନିଶ୍ଚୟ ଯିବା। ତ ଆଜ ଆମେ ଏତ୍କିରେ ଭିଡ଼ିଓକେ ଏଣ୍ଡ କର୍ମା। ତ ଇ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍ କରବେ, ସେୟାର, ଏ ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ ଆଉ ବତାବେ, ମତାମତ ଦେବେ ଯେ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା। ତ ନେକ୍ସଟ ଆମେ ସୋମବାର ଦିନେ ଫେର୍ ଆଉ ଗୋଟେ କଳାକାରଙ୍କ ସହିତ ଆପଣଙ୍କ ଫେର୍ ଭେଟ କରାମୁ। ସେତେ ଦିନ ପର୍ଯ୍ୟନ୍ତ ଆମକୁ ଆଶୀର୍ବାଦ ଦିଅନ୍ତୁ। ବୋଲାନ୍ଦେ କବାର ହରି।
ହରେ ହରେ।